ନମସ୍କାର। ଆଜି ହେଉଛି ବାହୁଡ଼ା, ତେଣୁକରି ମୁଁ ଆଜି କ୍ଷୀରି କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଗୋଟିଏ ପ୍ରେସର୍ କୁକର୍ ବସାଇ ନେଇଛି। ତା ଦେହରେ ମୁଁ ଘିଅ ଦେଇନେଲି। ଘିଅଟି ଆମର ତାତି ଆସିଲାଣି। ମୁଁ ତା ଦେହରେ ତେଜପତ୍ର ଦେଇନେଲି। ବର୍ତ୍ତମାନ ଟିକେ ଚିନି ମୁଁ ଆ ଦେହରେ ଆଡ଼୍ କରିନେବି। ଚିନିଟିକୁ ଟିକେ ପୁରା ଲାଲ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବେ। ବର୍ତ୍ତମାନ ଦେଖନ୍ତୁ, ଆମ ଚିନିଟି ପୁରାପୁରି ଲାଲ ହୋଇଗଲାଣି। ତା ଦେହରେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆମେ ପାଣି ଦେଇନେବା। ପାଣି ଟିକେ ଟିକେ ଘୋଡ଼ାଇ ନେବା ଫୁଟିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ମୁଁ ଅରୁଆ ଚାଉଳ 3 ମୁଠା ଅରୁଆ ଚାଉଳ ନେଇଛି। ମୁଁ ତାକୁ ପାଣିରେ ଭେଦାଇ ଦେଇଥିଲି, ତାକୁ ଦେଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ବର୍ତ୍ତମାନ ଆମେ ପ୍ରେସର କୁକରକୁ ବନ୍ଦ କରିନେବା। ଆମେ ପ୍ରଥମେ ହାଇ ଫ୍ଲେମ୍ରେ 2ଟି ସିଟି ବଜାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତାପରେ 5ଟି ସିଟି ବଜାଇ ନେଲେ ଚାଉଳ ଗୁଡ଼ିକ ସିଝିଯିବ। ତ ଆମର ଚାଉଳଟି ପୁରାପୁରି ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ କ୍ଷୀର ଆଡ଼୍ କରିଦେବା। 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରିଟି ଫୁଟି ଆସିଲାଣି, 10 ମିନିଟ୍ ହୋଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଚିନି ଦେଇନେବା। ଚିନି ଦେଇ ନେଇ ଆମେ ଆଉ 5 ମିନିଟ୍ ଫୁଟାଇ ନେବା। ଆପଣ ଚାହିଁଲେ ଆ ଦେହରେ ମିଲ୍କ ପାଉଡ଼ର ଆଡ଼୍ ଦେଇପାରିବେ। ମୋ ପାଖରେ ମିଲ୍କ ପାଉଡ଼ର ନଥିଲା, ମୁଁ ଜାଗାରେ କ୍ଷୀର ଦେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରିଟି ପୁରାପୁରି ହୋଇଗଲାଣି। ଆପଣ ଆ ଦେହରେ ଚାହିଁଲେ କାଜୁ କିସମିସ୍ ପକାଇ ପାରିବେ। ମୁଁ ଆ ଦେହରେ ପକାଇ ନାହିଁ। ମୁଁ କିଛି ନଡ଼ିଆ କୋରା ନେଇଯାଇଛି। ନଡ଼ିଆ କୋରା ଦେହରେ ମୁଁ ପକାଇ ନେବି। ଆପଣ ଚାହିଁଲେ ସେମିତି କ୍ଷୀରିଟି କରିପାରନ୍ତି। ଆପଣ ଚାହିଁଲେ ନଡ଼ିଆ କୋରା ମଧ୍ୟ ଦେଇକି କ୍ଷୀରିଟି କରିପାରନ୍ତି। ମୁଁ ଆଜି ନଡ଼ିଆ କୋରାରେ କ୍ଷୀରିଟି କରିବା ପାଇଁ ଗଲି। ବର୍ତ୍ତମାନ ମୋ କ୍ଷୀରିଟି ପୁରାପୁରି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, କିଛି ଗୁଜୁରାତି ମୁଁ ଏଥିରେ ଦେଇନେଲି। ଗୁଜୁରାତି ଦେଇ ଗୋଳାଇ ନେବା। ଦେଖନ୍ତୁ, ନଡ଼ିଆରେ ଦିଆ କ୍ଷୀରିଟି, ଦେଖନ୍ତୁ, କ୍ଷୀରିଟି ହେଇଯାଇଛି। ମୁଁ ଏଥିରେ ନଡ଼ିଆ ପକାଇ ନେଇଛି। ଆପଣ ଚାହିଁଲେ ଖାଲି ଚାଉଳରେ ଦେଇକି କରିପାରିବେ। ଆପଣମାନଙ୍କୁ ଏ କ୍ଷୀରିଟି ଯଦି ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।